ଠକେଇର ଶିକାର ହୋଇଥିବା ମହିଳାଙ୍କ ଖଣ୍ଡଗିରି ଥାନାରେ ଧାରଣା। ଅନୁପ କୁମାର ରଥ ନାମକ ଜଣେ ଯୁବକଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଯୁବକ ଜଣକ ଘର ନିର୍ମାଣ କରିବା ପାଇଁ ମହିଳାଙ୍କଠାରୁ 8 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 6 ମାସ ମଧ୍ୟରେ ଘର ନିର୍ମାଣ କରିବାକୁ ଏଗ୍ରିମେଣ୍ଟ ହୋଇଥିଲେ ବି ଘର କରୁନାହାନ୍ତି କି ଟଙ୍କା ଫେରସ୍ତ କରୁନଥିବା ମହିଳା ଜଣକ କହିଛନ୍ତି। ଯୁବକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଥାନାରେ ଧାରଣାରେ ବସିବେ ବୋଲି ମହିଳା ଜଣକ ଚେତାବନୀ ଦେଇଛନ୍ତି।
ଅଭିଯୋଗ କରିଲେଣି ବହୁତ ଦିନ ହେଲାଣି। ଆଜି ତ ମୁଁ ଜାଣୁଛି ସରପ୍ରାଇଜ। ମାନେ ଅନୁପ ରଥ ନାମକ ଗୋଟେ ବିଲ୍ଡରକୁ 8 ଲକ୍ଷ ଟଙ୍କା ଦେଇଥିଲୁ ଜୁଲାଇ ମାସରେ। ଜୁଲାଇ 3ରେ ଚେକ୍ ତାକୁ ବଢ଼େଇଥିଲୁ 7 ଲକ୍ଷର, ଆଉ 1 ଲକ୍ଷ IMPS ବି କରିଥିଲୁ। ତାପରେ ସେ ଗୋଟେ ବୋରୱେଲ୍ କଲା, 7-8ଟା ଗାତ ଖୋଳିଲା, ତାପରେ ଆଉ କିଛି କଲାନି। ଯେତେବେଳେ ତାକୁ ପଚାରିଲେ କାମ କରୁନ, ସ୍ପିଡ୍ କରୁନ, ମାନେ ଫୋନରେ କହିବ ହଁ ମୁଁ କରିଦେବି ମ୍ୟାଡ଼ାମ୍, ଭଲ ବଢ଼ିଆ କଥାବାର୍ତ୍ତା ତାର, ମାନେ ଫୋନରେ କହ କରିଦେବି। ଯେତେବେଳେ ତାକୁ ଇଏ ଉପରେ ପ୍ଲଟ୍ ଉପରେ ମୁଁ ତାକୁ ପାଟି କଲି, ମୁଁ କହିଲି କ'ଣ ଆପଣ ଏମିତି କାମ କରୁନାହାନ୍ତି, ଏତେ ସ୍ଲୋ କଲେ କେମିତି ହେବ କାମ, ପଇସା ନେଇଛନ୍ତି ଜଲ୍ଦି କାମ କରିବେ ନା। ନା ମୁଁ କରିବିନି, ସେମିତି ବକବକ ହେଲେ ତମକୁ ବର୍ବାଦ କରିଦେବି, ତମକୁ ଦରକାର ପଡ଼ିଲେ ଜୀବନ ମାରିଦେବି, ଅଧିକା କଥା କହିଲେ। ସେ ଯେତେବେଳେ ଧମକେଇଲା, ମୁଁ ଆସିକି ଡିସେମ୍ବର ମାସରେ ଏଠି ଆସିକି ମୁଁ ଆଉ ମୋ ହଜବେଣ୍ଡ କରି କମ୍ପ୍ଲେନ୍ କଲୁ ସାର୍ଙ୍କ ପାଖରେ, ତାକୁ ଆରେଷ୍ଟ ବି କରାହେଲା। ଆମକୁ ଧମକେଇଲା ଯେତେବେଳେ ରାସ୍ତା ଉପରେ, ଆମେ ତାକୁ କ'ଣ କହିବୁ ହଁ ତୁ ଆଉ କର ବୋଲି? ସେ ତ କଲାନି 6 ମାସରେ, ଆଉ କେତେ ଦିନରେ କରିବ? 6 ମାସ ପାଇଁ ଏଗ୍ରିମେଣ୍ଟ ବି ହେଇଛି।